ଝଣ୍ଡାଯାତ୍ରାନେ ଦୁଲକିଲା ସମ୍ବଲପୁର, ଗେରୁଆମୟ ହେଲା ସହର। ଆଏବାର ୧୪ ତାରିଖନେ ହେବାରକେ ଥିବାର ହନୁମାନ ଜୟନ୍ତୀ ଲାଗି ସହରର ଝଣ୍ଡା ସ୍ଥାପନ ହେଇଛେ। ପୁରୁଣା ବସ୍ତି, ବୁଢ଼ାରଜା ଭଲିଆ ଜାଗାନେ ଝଣ୍ଡାଯାତ୍ରା ହେଇ ଭିନ୍ ଭିନ୍ ଛକନେ ଝଣ୍ଡା ସ୍ଥାପନ ହେଇଛେ। ପୁରୁଣା ବସ୍ତି ଆଡ଼ୁ ହେଇଥିବାର ଝଣ୍ଡାଯାତ୍ରା ମ୍ୟୁନିସିପାଲିଟି ଛକ ପଞ୍ଚମୁଖୀ ହନୁମାନ ମନ୍ଦିରନୁ ମୂଲ ହେଇଥିଲା। ହନୁମାନ ମନ୍ଦିରନେ ପୂଜାର୍ଚ୍ଚନା କରି ଆଲତି ଭିଲ୍ କରାଯାଇଥିଲା। ବିଧାୟକ ଆର୍ ହନୁମାନ ଜୟନ୍ତୀ ସମନ୍ୱୟ ସମିତି ସଭାପତି ଜୟନାରାୟଣ ମିଶ୍ର ସାମିଲ ହେଇ ଆଲତି କରିଥିଲେ। ସେଠାନେ କଲା ପ୍ରଦର୍ଶନ କରବାର ଉତାରୁ ବଡ଼ ସଡ଼କ, ସାନ ସଡ଼କର ସବୁ ପଡ଼ା, ଗୋଲବଜାର, କୁମ୍ଭାରପଡ଼ାନେ ଭିଲ୍ ଝଣ୍ଡା ଲଗାଯାଇଥିଲା। ହେନ୍ତା ସିଆଡ଼େ ବୁଢ଼ାରଜାନୁ ବାହାରିଥିବାର ଝଣ୍ଡାଯାତ୍ରା ଜଗନ୍ନାଥ କଲୋନୀ, SRRT colony, Pradhanpada, LIC building, Dhukupada ଦେଇ ଅଇଁଠାପାଲି ଛକ ତକ୍ ଶୋଭାଯାତ୍ରା ପହଞ୍ଚିଥିଲା। ସବୁ ଛକନେ ଝଣ୍ଡା ସ୍ଥାପନ ହେଇଛେ। ଆଏବା ୧୦ ତାରିଖନେ ହନୁମାନ ଜୟନ୍ତୀ ବାଇକ୍ ରାଲି ଭିଲ୍ ହେବା। ୧୪ ତାରିଖନେ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହେବା ବୋଲି ଜଣାପଡ଼ିଛେ।
ଏଇଟା ଆମର ଯେନ୍ ଆସନ୍ତା ୧୪ ଏପ୍ରିଲ ଯେନ୍ ହନୁମାନ ଜୟନ୍ତୀ ଅଛି ଆମର, ସେଥିପାଇଁ ଏଇଟା ପ୍ରତ୍ୟେକ ପଡ଼ାରେ ଆମେ ଝଣ୍ଡା ଯାତ୍ରା ଆମେ ଆୟୋଜନ କରୁ। ଆଜି ଆମର ପୁରୁଣା ବସ୍ତିରେ ଏଇଟା ହେଉଛି, ବିଭିନ୍ନ ଏମିତି ମାନେ ସବୁ ପଡ଼ାରେ ହେଉଛି ଏଇଟା। ଏବେ ବର୍ତ୍ତମାନ ଆମର ପୁରୁଣା ବସ୍ତି ଯେଉଁ ଦଲେଇପଡ଼ା, କୁଞ୍ଜଲପଡ଼ା, ହାଟପଡ଼ା, ଗୋଲବଜାର, ବୈଦ୍ୟନାଥ ଚୌକ, ସେଠିରେ ମାନେ ପ୍ରତ୍ୟେକ ପଡ଼ାରେ ଝଣ୍ଡା ଲାଗିବ। ଆଉ ହିନ୍ଦୁ ଭାଇମାନେ, ଭଉଣୀମାନେ, ଛୁଆମାନେ ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି।
ପୁରୁଣା ବସ୍ତି ଝଣ୍ଡା ଯାତ୍ରା କାର୍ଯ୍ୟକ୍ରମଟି ଆମର ମ୍ୟୁନିସିପାଲିଟି ଛକର ହନୁମାନ ପଞ୍ଚମୁଖୀ ହନୁମାନ ମନ୍ଦିରରୁ ଆମେ ପୂଜା ତଜା କରି କରି, ଆରତି କରି କରି ଏ ଝଣ୍ଡା ଯାତ୍ରାକେ ବାହାରିଲୁ। ଏଇଟା ହନୁମାନ ଜୟନ୍ତୀ ଆଗାମୀ ୧୪ ତାରିଖ ଅଛେ।
ହନୁମାନ ଜୟନ୍ତୀ ଅବସରନେ ସମ୍ବଲପୁର ସହରର ଭିନ୍ ଭିନ୍ ଜୋନ୍ନେ ଶୋଭାଯାତ୍ରା ଆର୍ ଧାର୍ମିକ କାର୍ଯ୍ୟକ୍ରମ ଆୟୋଜନ ଲାଗି ବ୍ୟାପକ ପ୍ରସ୍ତୁତି ମୂଲ ହେଇଛେ। ବ୍ରୁକ୍ସ ହିଲ୍, ଚାଉଁରପୁର, ଗୁଣ୍ଡେରପୁର, ପୁରୁଣା ବସ୍ତି, ବଡ଼ ବଜାର ସଙ୍ଗେ ଭିନ୍ ଭିନ୍ ଅଞ୍ଚଳକେ ଜୋନ୍ ଭାବେ ଚିହ୍ନଟ କରାଯାଇଛେ। ଫି ଜୋନ୍ନେ ଶୋଭାଯାତ୍ରା ନିୟନ୍ତ୍ରଣ, ଯାତାୟାତ ବ୍ୟବସ୍ଥା ଆର୍ ସୁରକ୍ଷା ଲାଗି ସ୍ୱୟଂସେବକ ଆର୍ ପ୍ରଶାସନିକ ଟିମ୍ ନିଯୁକ୍ତି ହେବେ। ୧୦ ଏପ୍ରିଲନେ ବିଶାଳ ଶୋଭାଯାତ୍ରା ଆୟୋଜନ ହେବାର ଥିବାର ବେଲେ ୧୪ ତାରିଖନେ ମୋଟ ୧୫,୦୦୦ନୁ ଅଧିକା ଭକ୍ତଙ୍କର ସଙ୍ଗେ ରାଜ୍ୟର ଭିନ୍ ଭିନ୍ ଜାଗାନୁ ୧୮ଟା ସାଂସ୍କୃତିକ ଦଲ ଭିଲ୍ ସାମିଲ ହେବେ। ଶାନ୍ତି ଶୃଙ୍ଖଳା ରକ୍ଷା ଲାଗି ପୋଲିସ ଆଡ଼ୁ ବିଶେଷ ବ୍ୟବସ୍ଥା, ଟ୍ରାଫିକ୍ ଡାଇଭର୍ଜନ ଆର୍ ମେଡିକାଲ ସହାୟତା ବ୍ୟବସ୍ଥା ଭିଲ୍ ରହେବା। ତାର ସଙ୍ଗେ ୩୦ନୁ ଅଧିକା ଜାଗାନେ ପାଏନ୍, ପ୍ରସାଦ ଆର୍ ବିଶ୍ରାମ ବ୍ୟବସ୍ଥା କରାଯିବା ବୋଲି ସୂଚନା ଦେଇଛନ୍ ସମ୍ବଲପୁର ବିଧାୟକ ଆର୍ ହନୁମାନ ଜୟନ୍ତୀ ସମନ୍ୱୟ ସମିତିର ସଭାପତି ଶ୍ରୀ ଜୟନାରାୟଣ ମିଶ୍ର।
ଆଜି ଆରମ୍ଭ ହେଇଛି ଝଣ୍ଡା ଯାତ୍ରା, ଆଗକୁ ଅଛି ବାଇକ୍ ରେଲି, ତା ଆଗକୁ ଅଛି ହନୁମାନ ଜୟନ୍ତୀ। ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ଏଇଟା ହିନ୍ଦୁତ୍ୱର ବାତାବରଣ ସୃଷ୍ଟି କଲା ସମ୍ବଲପୁର ସହରରେ। ଆଗକୁ କେମିତି ହନୁମାନ ଜୟନ୍ତୀ ଆହୁରି ଧୁମଧାମରେ ପାଳନ କରିବୁ, ତା ପାଇଁ ଆମ ବିଧାୟକ ଆଉ ହନୁମାନ ଜୟନ୍ତୀ ସମନ୍ୱୟ ସମିତିର ସଭାପତି ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ଅଛନ୍ତି।
ହନୁମାନ ଜୟନ୍ତୀ ସବୁ ବର୍ଷ ପରି ସବୁ ପଡ଼ାରୁ ବାହାରବା, କିନ୍ତୁ ମୁଖ୍ୟ ଯେନ୍ଟା ହନୁମାନ ସମନ୍ୱୟ କମିଟିର ଶୋଭାଯାତ୍ରା ରାମ ମନ୍ଦିରରୁ ବାହାରବା। ଆମେ କିଛି ନହେଲେ ବି ୧୮ଟା କଲଚରାଲ ଆଇଟମ୍ ଆମେମାନେ କରିଛୁ। ବିଭିନ୍ନ ପ୍ରକାର ଆଇଟମ୍ ଆପଣମାନେ ଲୋକମାନେ ଦେଖିବେ।
ଇ ବଛର ହନୁମାନ ଜୟନ୍ତୀ ବେଶ ଧୁମଧାମନେ ପାଳନ ହେବା ନେଇ ସମ୍ବଲପୁରନେ ପ୍ରସ୍ତୁତି ଜୋରସୋର ଚାଲିଛେ। ବଜରଙ୍ଗବଲି ଆସବେ ବୋଲି ଭକତମାନେ ଏବେ କେତନି କେତେ ଉସତ ଉସନାକି। ସମ୍ବଲପୁରନୁ କ୍ୟାମେରାମ୍ୟାନ୍ ରୋହିତ ଆର୍ ବାଦଲକର ସଙ୍ଗେ ସୌମ୍ୟରଞ୍ଜନ ଧଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍, ଆମର ଖବର ଦିନଭର।